ଦେଶର ଅନ୍ୟତମ ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର 5G ସର୍ଭିସ ଘୋଷଣା କରିସାରିଛି। ଆଜି କମ୍ପାନୀ 4ଟି ସହରରେ 5G ସର୍ଭିସ ଲଞ୍ଚ କରିବ। ଏହି ସର୍ଭିସର ଫାଇଦା ଆପଣମାନେ ଆଜିଠାରୁ ହିଁ ଉଠାଇ ପାରିବେ। କମ୍ପାନୀ ଏହି ସର୍ଭିସ ସହିତ welcome planner ମଧ୍ୟ ଘୋଷଣା କରିଛି। ୟୁଜର୍ସମାନେ ଜିଓ ଟ୍ରୁ 5G ସର୍ଭିସର ଫାଇଦା ଦଶହରା ଅବସରରେ ଉଠାଇ ପାରିବେ, ଅର୍ଥାତ୍ ଆଜିଠାରୁ ହିଁ ଆପଣ 5G ସର୍ଭିସ ପାଇପାରିବେ। କମ୍ପାନୀ ଏହାର 5G ସେବା ଆରମ୍ଭ କରିବାକୁ ଜିଓ ଟ୍ରୁ 5G ସ୍ୱାଗତ ଅଫର ଅଧୀନରେ ଗ୍ରାହକଙ୍କୁ ଏକ ଆମନ୍ତ୍ରଣ ପଠାଇବ ଏବଂ ଗ୍ରାହକମାନେ ପ୍ରତି ସେକେଣ୍ଡ ବେଗରେ 1 ଗିଗାବିଟ୍ ପର୍ଯ୍ୟନ୍ତ ଅସୀମିତ 5G data ପାଇବେ। ଜିଓ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଇଣ୍ଡିଆ ମୋବାଇଲ କଂଗ୍ରେସ 2022ରେ ଏହାର ଟ୍ରୁ 5G ସେବାର ସଫଳ ପ୍ରଦର୍ଶନ ପରେ ଜିଓ 4ଟି ସହର ଦିଲ୍ଲୀ, ବାରାଣସୀ, ମୁମ୍ବାଇ ଓ କୋଲକାତାରେ ନିଜର ସର୍ଭିସକୁ ଲାଇଭ୍ କରିବ। ଯଦି ଆପଣମାନେ ଏହି ସହରମାନଙ୍କରେ ରହୁଥିବେ, ତେବେ ଆଜିଠାରୁ ହିଁ 5G ସର୍ଭିସ ୟୁଜ୍ କରିପାରିବେ। 2017ରେ ଜିଓ 4G ସେବା ଲଞ୍ଚ କରିଥିଲା। ଗ୍ରାହକମାନେ welcome ଅଫର ଜରିଆରେ ମାଗଣାରେ 4G ସେବାର ଫାଇଦା ଉଠାଉଥିଲେ। ତେଣୁ ଏଥର ମଧ୍ୟ ଜିଓ ସମାନ ରଣନୀତି ଆପଣାଇଛି। 5G ସେବାର ମାଗଣା ସୁବିଧା ଉଠାଇବା ପରେ କମ୍ପାନୀ ବିଭିନ୍ନ ପ୍ୟାକ୍ ସମ୍ପର୍କରେ ଘୋଷଣା କରିବ ବୋଲି କୁହାଯାଉଛି। ରିଲାଏନ୍ସ କମ୍ପାନୀ ଜିଓ 5G welcome ଅଫର ଜରିଆରେ ଗ୍ରାହକମାନଙ୍କୁ ଅନଲିମିଟେଡ୍ 5G data ଯୋଗାଇଦେବ। ତେବେ ଆସନ୍ତାକାଲିଠାରୁ ସମସ୍ତ 5G handset ୟୁଜର୍ସକୁ ଜିଓ 5G ମିଳିବ ନାହିଁ। କମ୍ପାନୀ ଏବେ ଏହାକୁ ଇନଭାଇଟ୍ ବେସ୍ଡ ରଖିଛି, ଅର୍ଥାତ୍ ଇନଭାଇଟ୍ 5G handset ୟୁଜର୍ସକୁ ହିଁ ଏହି 5G ସେବା ମିଳିବ। ମାତ୍ର କେତେ ୟୁଜର୍ସକୁ କମ୍ପାନୀ ଇନଭାଇଟ୍ ପଠାଇବ, ସେ ନେଇ କିଛି ସ୍ପଷ୍ଟ ଭାବେ କୁହାଯାଏ ନାହିଁ। ଜିଓର ସର୍ଭିସ ଷ୍ଟାଣ୍ଡ ଆଲୋନ୍ ଆର୍କିଟେକ୍ଚର ଉପରେ କାର୍ଯ୍ୟ କରିବ। ଏଥିରେ ୟୁଜର୍ସକୁ ଆଡଭାନ୍ସ 5G network ମିଳିବ। ଏଥିସହିତ 4G network ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିରେ ୟୁଜର୍ସକୁ low latency machine to machine communication, 5G voice, edge computing ଓ ନେଟୱାର୍କିଂ ସ୍ଲାଇସିଂ ପରି ଫଙ୍କସନ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।